ନମସ୍କାର, ମୁଁ ସତ୍ୟମା ସ୍ୱାଇଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ ଏସ୍ ପି ଟ୍ୟୁଟୋରିଆଲ୍। ତ ଆଜି ଆମେ +3 ଓଡ଼ିଆ ଅନର୍ସ ପିଲାଙ୍କର ଫାର୍ଷ୍ଟ ସେମିଷ୍ଟାରର ପେପର ଯେଉଁ ରହିଛି 2, ତ ସେଇ ପେପର 2ର ଯେଉଁ ରହିଛି ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି, ସାମାଜିକ, ସାଂସ୍କୃତିକ, ରାଜନୈତିକ ଓ ଧାର୍ମିକ ପୃଷ୍ଠଭୂମି, ସମସ୍ତ ପୃଷ୍ଠଭୂମିର ଆମେ ତ ସମସ୍ତ ଯେଉଁ ରହିଛି ସର୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା, ଯାହାକି ଏକ୍ଜାମ୍ରେ ଆସୁଛି। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ। ତ ପ୍ରଥମଟି ଆମର ପ୍ରଶ୍ନ ଦେଇଛି ନା କ'ଣ ନା ମଧ୍ୟଯୁଗୀୟ ସାହିତ୍ୟର ସମୟସୀମା କେତେ ଖ୍ରୀଷ୍ଟାବ୍ଦ? ଖ୍ରୀଷ୍ଟାବ୍ଦ ସପ୍ତଦଶ ଶତାବ୍ଦୀର ମଧ୍ୟଭାଗରୁ ଊନବିଂଶ ଶତାବ୍ଦୀର ଅଷ୍ଟମ ଦଶକ ପର୍ଯ୍ୟନ୍ତ, ଅର୍ଥାତ୍ 1650ରୁ 50 ଖ୍ରୀଷ୍ଟାବ୍ଦରୁ 1880 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସମୟସୀମା ହେଉଛି ମଧ୍ୟଯୁଗ ସାହିତ୍ୟର। ନେକ୍ସଟ ଦେଇଛି, ପ୍ରାକ୍ ରୀତି ଯୁଗ କେଉଁ ଖ୍ରୀଷ୍ଟାବ୍ଦରୁ କେଉଁ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ? ପ୍ରାକ୍ ରୀତି ଯୁଗର ସମୟସୀମା 1550ରୁ 1650 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ, ଅର୍ଥାତ୍ ଷୋଡ଼ଶ ଶତାବ୍ଦୀର ମଧ୍ୟଭାଗରୁ ସପ୍ତଦଶ ଶତାବ୍ଦୀର ମଧ୍ୟକାଳ ପର୍ଯ୍ୟନ୍ତ। ନେକ୍ସଟ ଦେଇଛି, ମଧ୍ୟ ରୀତି ଯୁଗ କେଉଁ ଖ୍ରୀଷ୍ଟାବ୍ଦରୁ କେଉଁ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ? ମଧ୍ୟ ରୀତି ଯୁଗ 1650ରୁ 1750 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ, ଅର୍ଥାତ୍ ସପ୍ତଦଶ ଶତାବ୍ଦୀର ମଧ୍ୟଭାଗରୁ ଅଷ୍ଟାଦଶ ଶତାବ୍ଦୀର ମଧ୍ୟକାଳ ପର୍ଯ୍ୟନ୍ତ ପରିବ୍ୟାପ୍ତ। ନେକ୍ସଟ ଦେଇଛି 4 ନମ୍ବର କ'ଣ ନା ଉତ୍ତର ରୀତି ଯୁଗ କେଉଁ ଖ୍ରୀଷ୍ଟାବ୍ଦରୁ କେଉଁ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ? ଉତ୍ତର ରୀତିଯୁଗ ଖ୍ରୀଷ୍ଟ ଆମର 1750ରୁ 1850, 1880 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ, ଅର୍ଥାତ୍ ଅଷ୍ଟାଦଶ ଶତାବ୍ଦୀର ମଧ୍ୟଭାଗରୁ ଊନବିଂଶ ଶତାବ୍ଦୀର ମଧ୍ୟଭାଗ ପର୍ଯ୍ୟନ୍ତ। ନେକ୍ସଟ ଦେଇଛି, ପ୍ରାକ୍ ରୀତି କାଳର କେତେଜଣ ରୀତି କବିଙ୍କ ନାମ ଲେଖ। ଅର୍ଜୁନ ଦାସ, ଦେବଦୁର୍ଲଭ ଦାସ, ଶିଶୁଶଙ୍କର ଦାସ, ପ୍ରତାପ ରାୟ, ନରସିଂହ ସେନ, ପୁରୁଷୋତ୍ତମ ଦାସ, ଦନାଇ ଦାସ ପ୍ରମୁଖ ପ୍ରାକ୍ ରୀତିକାଳର କବି। ନେକ୍ସଟ ଦେଇଛି, ନରସିଂହ ସେନଙ୍କ କାବ୍ୟର ନାମ କ'ଣ? ନରସିଂହ ସେନଙ୍କ କାବ୍ୟର ନାମ ହେଉଛି ପରିମଳା, ପ୍ରେମଲୋଚନ, ଗୋପକେଳି ପ୍ରଭୃତି। ନେକ୍ସଟ ଦେଇଛି, ରହସ୍ୟ ମଞ୍ଜରୀର କବି କିଏ? ରହସ୍ୟ ମଞ୍ଜରୀର କବି ହେଉଛନ୍ତି ଦେବଦୁର୍ଲଭ ଦାସ। ନେକ୍ସଟ ଦେଇଛି, ଅର୍ଜୁନ ଦାସଙ୍କର କାବ୍ୟର ନାମ କ'ଣ? ରାମବିଭା, କଳ୍ପଲତା ପ୍ରଭୃତି ଅର୍ଜୁନ ଦାସଙ୍କ କାବ୍ୟ। ନେକ୍ସଟ ଦେଇଛି, ମଧ୍ୟଯୁଗକୁ ଅନ୍ୟ କେଉଁ ଯୁଗ ନାମରେ ନାମିତ କରାଯାଏ? ମଧ୍ୟଯୁଗକୁ ଆଳଙ୍କାରିକ ଯୁଗ, ଦରବାରୀ ସାହିତ୍ୟର ଯୁଗ ନାମରେ ନାମିତ କରାଯାଏ। ନେକ୍ସଟ ଦେଇଛି, ମଧ୍ୟରୀତି କାଳର ପ୍ରଧାନ କବିଙ୍କ ନାମ କ'ଣ? ସଠିକ ଉତ୍ତର ହେବ, ମଧ୍ୟରୀତି କାଳର ପ୍ରଧାନ କବିଙ୍କ ନାମ ହେଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତାଙ୍କ ଅନୁସାରେ, ନାଁ ଅନୁସାରେ ଭଞ୍ଜ ଯୁଗ ମଧ୍ୟ ଏହାକୁ କୁହାଯାଏ। ନେକ୍ସଟ ଦେଇଛି, ଉପେନ୍ଦ୍ର ଭଞ୍ଜଙ୍କ କେତୋଟି ପ୍ରଧାନ କାବ୍ୟର ନାମ ଲେଖ। ଲାବଣ୍ୟବତୀ, ବୈଦେହୀଶ ବିଳାସ, ପ୍ରେମ ସୁଧାନିଧି, ସୁଭଦ୍ରା ପରିଣୟ, ରସିକ ହାରାବଳୀ, ଛାନ୍ଦଭୂଷଣ ପ୍ରଭୃତି ତାଙ୍କର ପ୍ରଧାନ କାବ୍ୟ। ନେକ୍ସଟ ଦେଇଛି, ରସକଲ୍ଲୋଳ କାବ୍ୟର କବି କିଏ? ତାଙ୍କର ଅନ୍ୟାନ୍ୟ କାବ୍ୟ କ'ଣ ଅଛି? ରସକଲ୍ଲୋଳ କାବ୍ୟ ହେଉଛନ୍ତି ଦୀନକୃଷ୍ଣ ଦାସ। ରସକଲ୍ଲୋଳ ବ୍ୟତୀତ ତାଙ୍କର ଆର୍ତ୍ତତ୍ରାଣ ଚଉତିଶା, ରସବିନୋଦ, ମଧୁମଙ୍ଗଳ, ନାମରତ୍ନାଗୀତା, ତାପରେ ଆମର ପ୍ରସ୍ତାବ ସିନ୍ଧୁ, ଗୁଣସାଗର ପ୍ରଭୃତି କାବ୍ୟ ରହିଛି। ନେକ୍ସଟ ଦେଇଛି, ବିଦ୍ୱତ ଚିନ୍ତାମଣି କାବ୍ୟର କବି କିଏ? ତାଙ୍କର ଅନ୍ୟାନ୍ୟ କାବ୍ୟର ନାମ ଲେଖ ବା ନାମ କ'ଣ? ବିଦ୍ୱତ ଚିନ୍ତାମଣି କାବ୍ୟର କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। ତାଙ୍କର ଅନ୍ୟାନ୍ୟ କାବ୍ୟ କବିତା ଭିତରେ ସୁଲକ୍ଷଣା, ପ୍ରେମକଳା, ପ୍ରେମ ଚିନ୍ତାମଣି ପ୍ରଭୃତି ପ୍ରଧାନ। ନେକ୍ସଟ ଦେଇଛି, ଭକ୍ତଚରଣ ଦାସ କେଉଁ କାବ୍ୟର ସ୍ରଷ୍ଟା? ଏହା ବ୍ୟତୀତ ତାଙ୍କର ଅନ୍ୟ ରଚନା କ'ଣ? ଭକ୍ତଚରଣ ଦାସ ଥିଲେ ମଥୁରା ମଙ୍ଗଳ କାବ୍ୟର ସ୍ରଷ୍ଟା, ଯାହାକୁ ପିଲାମାନେ ପଢ଼ିଥିବେ। ତ ତାଙ୍କର ଅନ୍ୟ ରଚନା ହେଲା ମନବୋଧ ଚଉତିଶା। ନେକ୍ସଟ ଦେଇଛି, ରୀତିର ଅର୍ଥ କ'ଣ? ଏହାର ସର୍ବଶ୍ରେଷ୍ଠ ବିନ୍ଧାଣୀ କିଏ? ରୀତିର ଅର୍ଥ ହେଉଛି ବିଶିଷ୍ଟ ପଦଯୋଜନା ବା ପଦ ସଂଗଠନ। ଏହାର ଶ୍ରେଷ୍ଠ ବିନ୍ଧାଣୀ ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ନେକ୍ସଟ ଦେଇଛି, ଗୌଡ଼ ବୈଷ୍ଣବମାନେ ଶ୍ରୀକୃଷ୍ଣଙ୍କୁ କିପରି ଗ୍ରହଣ କରିଛନ୍ତି? ଗୌଡ଼ୀୟ ବୈଷ୍ଣବମାନେ ଶ୍ରୀକୃଷ୍ଣଙ୍କୁ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ ରୂପେ ସ୍ୱୀକାର କରିଛନ୍ତି। ସେମାନେ ଶ୍ରୀକୃଷ୍ଣଙ୍କୁ ଅବତାରୀ ଓ ଅନ୍ୟ ଦେବୀ ଦେବତାଙ୍କୁ ଅବତାର ରୂପେ ଗ୍ରହଣ କରନ୍ତି। ନେକ୍ସଟ ଦେଇଛି, ରାଧା ଶ୍ରୀକୃଷ୍ଣଙ୍କୁ କିଏ ଜୀବାତ୍ମା ଓ ପରମାତ୍ମା ରୂପରେ ଗ୍ରହଣ କରିଥିଲେ? ଜୀବାତ୍ମା କିଏ ଓ ପରମାତ୍ମା କିଏ? ଓଡ଼ିଶୀ ବୈଷ୍ଣବଗଣ ରାଧାକୃଷ୍ଣଙ୍କୁ ଜୀବାତ୍ମା ଓ ପରମାତ୍ମା ରୂପରେ ପରିକଳ୍ପନା କରିଛନ୍ତି। କୃଷ୍ଣ ହେଉଛନ୍ତି ପରମାତ୍ମା ଓ ରାଧା ହେଉଛନ୍ତି ଜୀବାତ୍ମା। ନେକ୍ସଟ ଦେଇଛି, ଦୀନକୃଷ୍ଣ ଦାସ କେଉଁ ସମ୍ପ୍ରଦାୟର କବି ଥିଲେ? କବି ଦୀନକୃଷ୍ଣ ଦାସ ସହଜିଆ ବୈଷ୍ଣବ ସମ୍ପ୍ରଦାୟର କବି ଥିଲେ। ଏହା ରସକଲ୍ଲୋଳର କେତେକ ଆଭ୍ୟନ୍ତରୀଣ ସୂଚନାରୁ ସୁସ୍ପଷ୍ଟ। ନେକ୍ସଟ ଦେଇଛି, ମାନବ ମୁକ୍ତିର ପାଇଁ କ'ଣ ଆବଶ୍ୟକ? ମାନବ ମୁକ୍ତିର ପାଇଁ ତିନୋଟି ଉପାୟ ଆବଶ୍ୟକ, ଯଥା ଜ୍ଞାନ, କର୍ମ, ଭକ୍ତି। ନେକ୍ସଟ ଦେଇଛି, ଉତ୍କଳୀୟମାନେ କୃଷ୍ଣଙ୍କୁ କିପରି ଦେଖିଥାନ୍ତି? ଉତ୍କଳୀୟମାନଙ୍କ ମତରେ ଶ୍ରୀକୃଷ୍ଣ ଶୂନ୍ୟ ପୁରୁଷ। ସେ ଅନାଦି, ଅନାକାର, ଅରୂପ, ନିରଞ୍ଜନ। ସେ ସର୍ବଦା ମହାଶୂନ୍ୟରେ ବିଚରଣ କରୁଥାନ୍ତି।
ନେକ୍ସଟ ଦେଇଛି, ଉତ୍କଳୀୟ ବୈଷ୍ଣବ ଜଗନ୍ନାଥଙ୍କୁ କିପରି ଦେଖିଥାନ୍ତି? ଉତ୍କଳୀୟ ବୈଷ୍ଣବମାନେ ଜଗନ୍ନାଥଙ୍କୁ ଶୂନ୍ୟ ପୁରୁଷ ରୂପରେ ଚିତ୍ରଣ କରିଛନ୍ତି। ସେ ହେଉଛନ୍ତି ପରମବ୍ରହ୍ମ, ତେଣୁ ଉତ୍କଳୀୟ ବୈଷ୍ଣବମାନେ ଶୂନ୍ୟ ବଳରେ ବିଶ୍ୱାସ କରନ୍ତି। ନେକ୍ସଟ ଦେଇଛି, ଶ୍ରୀ ଚୈତନ୍ୟ କେବେ ଓଡ଼ିଶାକୁ ଆସିଲେ? ଖ୍ରୀଷ୍ଟାବ୍ଦ ଆମର ଶ୍ରୀ ଚୈତନ୍ୟ ଖ୍ରୀଷ୍ଟାବ୍ଦ 1510 ଖ୍ରୀଷ୍ଟାବ୍ଦରେ ସେ ଓଡ଼ିଶାକୁ ଆସିଥିଲେ। ନେକ୍ସଟ ଦେଇଛି, ବୈଷ୍ଣବ ଧର୍ମ କାହାକୁ କୁହନ୍ତି? ବିଷ୍ଣୁଙ୍କୁ ଆରାଧନା କରାଯାଉଥିବା ଧର୍ମକୁ ହେଉଛି ବୈଷ୍ଣବ ଧର୍ମ। ଏହି ଧର୍ମ ସୁପ୍ରାଚୀନ ଧର୍ମ। ଏହି ଧର୍ମରେ ଶ୍ରୀକୃଷ୍ଣ ବାସୁଦେବଙ୍କୁ ଆରାଧ୍ୟ ଦେବତା ଭାବରେ ପୂଜିତ ହୋଇଆସୁଥିଲେ କି ଆମର ଆରାଧ୍ୟ ବାସୁଦେବ ଶ୍ରୀକୃଷ୍ଣ। କେଉଁଥିରେ ରୀତି ଏକ ବିଶେଷ ଅର୍ଥର ପ୍ରଯୁକ୍ତ ହୋଇଥିଲା? ରୀତିର ଅର୍ଥ କ'ଣ? ସଂସ୍କୃତ ଅଳଙ୍କାର ଗ୍ରନ୍ଥରେ ରୀତି ଏକ ବିଶେଷ ଅର୍ଥରେ ପ୍ରଯୁକ୍ତ ହୋଇଥିବା କଥା ଦେଖାଯାଏ। ଏହି ଦୃଷ୍ଟିରୁ ରୀତିର ଅର୍ଥ ହେଉଛି ବିଶିଷ୍ଟ ପଦ ରଚନା। ନେକ୍ସଟ ଦେଇଛି, ସପ୍ତଦଶ ଶତାବ୍ଦୀ ବେଳକୁ କାବ୍ୟ ସାହିତ୍ୟରେ କ'ଣ ପ୍ରତିଫଳିତ ହୋଇଥିଲା? ସପ୍ତଦଶ ଶତାବ୍ଦୀ ମଧ୍ୟଭାଗରୁ ଓଡ଼ିଆ ସାହିତ୍ୟର ଗତି ପରିବର୍ତ୍ତନ ହୋଇ ଆଳଙ୍କାରିକ କାବ୍ୟଶୈଳୀ ନାନା ବର୍ଣ୍ଣ ବୈଚିତ୍ର୍ୟରେ ପ୍ରତିଫଳିତ ହୋଇ କାବ୍ୟ ସାହିତ୍ୟରେ ପରିଣତ ହୋଇଥିଲା। ନେକ୍ସଟ ଦେଇଛି, ରୀତି ସାହିତ୍ୟରେ ସାହିତ୍ୟର ଅର୍ଥ କ'ଣ ବୁଝାଯାଉଥିଲା ଲେଖ। ମଧ୍ୟଯୁଗୀୟ ରୀତି ସାହିତ୍ୟ ଥିଲା ବ୍ୟାପକ। ରୀତି ସାହିତ୍ୟରେ ସାହିତ୍ୟର ଅର୍ଥ କାବ୍ୟ ବୋଲି ବୁଝାଯାଉଥିଲା। ତାହା ଦୃଶ୍ୟ ଓ ଶ୍ରାବ୍ୟ ଥିଲା। ନେକ୍ସଟ ଦେଇଛି, ବୈଷ୍ଣବ ଧର୍ମର କେବେ ପ୍ଲାବନ ହୋଇଥିଲା? 1510 ଖ୍ରୀଷ୍ଟାବ୍ଦରେ ଶ୍ରୀ ଚୈତନ୍ୟଙ୍କ ଉତ୍କଳ ଆଗମନ ସଙ୍ଗେ ସଙ୍ଗେ ବୈଷ୍ଣବ ଧର୍ମର ଉତ୍ତରଳ ପ୍ରଭାବରେ ସମଗ୍ର ଉତ୍କଳ ଭୂମି ପ୍ଲାବିତ ହୋଇଥିଲା। ନେକ୍ସଟ ଦେଇଛି, ରୀତି ପ୍ରଥମେ କେଉଁଠି ସମ୍ପାଦିତ ହୋଇଥିଲା? କେଉଁମାନେ ରୀତିର ଆଭିମୁଖ୍ୟକୁ ପ୍ରତିଷ୍ଠିତ କରିଥିଲେ? ରୀତି ପ୍ରଥମେ ଘୁମୁସର ଭଞ୍ଜବଂଶୀୟ ରାଜ ଦରବାରରେ ସମ୍ପାଦିତ ହୋଇଥିଲା। ଧନଞ୍ଜୟ ଭଞ୍ଜ, ତ୍ରିବିକ୍ରମ ଧନଞ୍ଜୟ ଭଞ୍ଜ, ତ୍ରିବିକ୍ରମ ଭଞ୍ଜ, ନୀଳକଣ୍ଠ ପ୍ରମୁଖ ଭଞ୍ଜବଂଶୀୟମାନଙ୍କ ପରେ ଦୀନକୃଷ୍ଣ, ଲୋକନାଥ, ବିଦ୍ୟାଧର ପ୍ରମୁଖ କବିଗଣ ନୂତନ ଅର୍ଥରେ ରୀତିବାଦର ଆଭିମୁଖ୍ୟକୁ ସୁପ୍ରତିଷ୍ଠିତ କରିଥିଲେ। ନେକ୍ସଟ ଦେଇଛି, ରୀତି ଯୁଗର ରୀତି କାବ୍ୟକୁ କାବ୍ୟ କହିବାର ସାର୍ଥକତା ରହିଛି। କ'ଣ ସାର୍ଥକତା ରହିଛି ପଚରାଯାଇଛି। ରୀତି କାବ୍ୟର ଶବ୍ଦ ଚାତୁରୀ, ଚମତ୍କାରିତା, ସଙ୍ଗୀତର ମୂର୍ଚ୍ଛନା, ଶବ୍ଦାଳଙ୍କାର ଏହି ଯୁଗରେ କାବ୍ୟ ସୃଷ୍ଟିର ପ୍ରଧାନ ଅବଲମ୍ବନ ଥିଲା। ଏହି ଦୃଷ୍ଟିରୁ ଏହି ଯୁଗର କାବ୍ୟାବଳୀକୁ ରୀତିକାବ୍ୟ, ଏହି ଯୁଗକୁ ରୀତି ଯୁଗର ନାମରେ ଅଭିହିତ କରାଯାଇଛି। ନେକ୍ସଟ ଦେଇଛି, ରୀତି ଯୁଗରେ ଓଡ଼ିଶା ଆଫଗାନମାନଙ୍କ ଅଧୀନରେ କେବେ ଥିଲା? ମୋଗଲମାନଙ୍କ ଅଧୀନକୁ କେବେ ଗଲା? ରୀତି ଯୁଗର ଆରମ୍ଭରେ ଓଡ଼ିଶା ଥିଲା ମୁସଲମାନଙ୍କ ଶାସକମାନଙ୍କ ଅଧୀନରେ। 1568 ପରବର୍ତ୍ତୀ ସମୟକୁ ଓଡ଼ିଶାର ଆଫଗାନମାନଙ୍କର ଅଧୀନରେ ରହିଥିଲା ଓ 1592ରେ ମୋଗଲମାନଙ୍କ ଅଧୀନକୁ ଗଲା। ନେକ୍ସଟ ଦେଇଛି, ଓଡ଼ିଶାର ଗଜପତି କେଉଁଠି ଶାସକ ହୋଇ ରହିଥିଲେ? ଜାହାଙ୍ଗୀର କେବେ ମୋଗଲ ଶାସନ ଆରମ୍ଭ କରିଥିଲେ? ଓଡ଼ିଶାର ଗଜପତି ରାଜା କେବଳ ନାମମାତ୍ର ଖୋର୍ଦ୍ଧା ଓ ତାହାର ଆଖପାଖ ଅଞ୍ଚଳର ଶାସକ ହୋଇ ରହିଥିଲେ। ଜାହାଙ୍ଗୀର 1605ରୁ 1627 ଅମଳରେ ଓଡ଼ିଶାରେ ମୋଗଲ ଶାସନ ଆରମ୍ଭ କରିଥିଲେ। ନେକ୍ସଟ ଦେଇଛି, କାହାର ମୃତ୍ୟୁ ପରେ ମୋଗଲ ସାମ୍ରାଜ୍ୟ ନଷ୍ଟଭ୍ରଷ୍ଟ ହୋଇଯାଇଥିଲା? ଆକବରଙ୍କ ମୃତ୍ୟୁ ପରେ ବିଶାଳ ମୋଗଲ ସାମ୍ରାଜ୍ୟ କ'ଣ ହେଇଥିଲା? ତାଙ୍କର ଶାସନ ନୀତି ଅନୁସୃତ ହୋଇପାରିନଥିଲା। ଏକ ଶକ୍ତିଶାଳୀ କେନ୍ଦ୍ରୀୟ ଶାସନର ଅଭାବ ଫଳରେ ଦେଶର ସମଗ୍ର ଦେଶ ଖଣ୍ଡ ବିଖଣ୍ଡ ହୋଇପଡ଼ିଥିଲା। ଦେଶର ଜାତୀୟ ଚରିତ୍ର ନଷ୍ଟଭ୍ରଷ୍ଟ ହୋଇଯାଇଥିଲା। ନେକ୍ସଟ ଦେଇଛି, ମୋଗଲ ସାମ୍ରାଜ୍ୟ କିପରି ପରିଗଣିତ ହେଲା? କାହାକୁ ଶାସନ କାର୍ଯ୍ୟ ପାଇଁ ନିଯୁକ୍ତି କରିଥିଲେ? ମୋଗଲ ସାମ୍ରାଜ୍ୟ ଏକ ସ୍ୱତନ୍ତ୍ର ସୁବା ବା ପ୍ରଦେଶ ରୂପେ ପରିଗଣିତ ହେଲା। ମୋଗଲ ଦରବାର ପକ୍ଷରୁ ସୁବାଦାରମାନେ ନିଯୁକ୍ତି ହୋଇଥିବା ଓଡ଼ିଶାର ଶାସନ କାର୍ଯ୍ୟ ପରିଚାଳନା କରୁଥିଲେ। ନେକ୍ସଟ ହେଇଛି, କାହାର କାର୍ଯ୍ୟକଳାପରେ ଓଡ଼ିଶାର ଇତିହାସ ବିଭତ୍ସତାର ଚରମ ନିଦର୍ଶନ ହୋଇଛି? କେଶବ ଦାସ ନାମକ ଜଣେ ରାଜପୁତ ଓଡ଼ିଶାରେ ଜାଗିରି ପାଇ ରହିଥିଲେ। ହାସିମ ଖାଁଙ୍କ ସହିତ ଲୁଣ୍ଠନ ଅତ୍ୟାଚାରରେ କାର୍ଯ୍ୟର ସହାୟତା କରିବାରେ କେଶବ ଦାସଙ୍କ କାର୍ଯ୍ୟକଳାପ ଓଡ଼ିଶା ଇତିହାସରେ ବିଭତ୍ସତାର ଚରମ ନିଦର୍ଶନ ହୋଇଛି। ନେକ୍ସଟ ଦେଇଛି, ସନ୍ଧିର ସର୍ତ୍ତ କ'ଣ ଥିଲା? କେଶବ ଦାସ ରାଜାଙ୍କ ଭଉଣୀକୁ କିପରି ନେଇଥିଲେ? ସନ୍ଧିର ସର୍ତ୍ତ ଅନୁଯାୟୀ ଓଡ଼ିଶାର ରାଜଜେମାକୁ ଦିଲ୍ଲୀ ବାଦଶାହ ଅନ୍ତଃପୁରକୁ ପ୍ରେରଣ କରାଗଲା। ଓଡ଼ିଶା ରାଜା ଭଉଣୀ ସହିତ କେଶବ ଦାସଙ୍କର ବିବାହ ସ୍ଥିର ହେଲା। କେଶବ ଦାସ ଖୋର୍ଦ୍ଧା ରାଜପାଟୀରେ ପଶି ବଳାତ୍କାରରେ ରାଜାଙ୍କ ଭଉଣୀକୁ ନେଲେ। ନେକ୍ସଟ ଦେଇଛି, କେଶବ ଦାସ କ'ଣ ଥିଲେ? ସେ କିପରି ଶ୍ରୀମନ୍ଦିରକୁ ଏକ ଦୁର୍ଗରେ ପରିଣତ କରିଥିଲେ? କେଶବ ଦାସ ଥିଲେ ଜଣେ ଅତ୍ୟନ୍ତ ହିନ୍ଦୁ ପୀଡ଼କ ଅତ୍ୟାଚାରୀ। ସେ ତୀର୍ଥ କରିବା ଛଳନାରେ ପୁରୀ ଯାଇ ମନ୍ଦିରର ଜଗନ୍ନାଥ ମନ୍ଦିରର ଅଧିକାର କରିନେଇ ମନ୍ଦିର ବେଢ଼ା ଭିତରେ ରହି ଭିତରୁ କବାଟ ବନ୍ଦ କରି ଶ୍ରୀମନ୍ଦିରକୁ ଗୋଟାଏ ଦୁର୍ଗରେ ପରିଣତ କରିଦେଇଥିଲେ। ନେକ୍ସଟ ଦେଇଛି, ମୋଗଲ ରାଜନୀତିର ମୂଳ ମନ୍ତ୍ର କ'ଣ ଥିଲା? କେବେ ହାସିମ ଖାଁ ଓଡ଼ିଶାର ସୁବେଦାର ହୋଇଥିଲେ?
ଅତ୍ୟାଚାର, ଲୁଣ୍ଠନ, ଅସହିଷ୍ଣୁତା ମୋଗଲ ରାଜନୀତିର ହେଲା ମୂଳ ମନ୍ତ୍ର। ଖ୍ରୀଷ୍ଟୀୟ ବା ଖ୍ରୀଷ୍ଟାବ୍ଦ 1607ରେ ହାସିମ ଖାଁ ଓଡ଼ିଶାର ସୁବେଦାର ଭାବରେ ନିଯୁକ୍ତି ହୋଇଥିଲେ। ନେକ୍ସଟ ଦେଇଛି, ସୁବେଦାରମାନଙ୍କର ମୁଖ୍ୟ କାର୍ଯ୍ୟ କ'ଣ ଥିଲା? ମୋଗଲ ବାଦଶାହ ସୁବେଦାରମାନଙ୍କର ମୁଖ୍ୟ କାର୍ଯ୍ୟ କ'ଣ ଥିଲା? ମୋଗଲ ବାଦଶାହ କାହାକୁ ଜାଗିରି ଦେଉଥିଲେ? ଖଜଣା ଅସୁଲ କରିବା ଥିଲା ସେତେବେଳେ ସୁବେଦାରମାନଙ୍କର ମୁଖ୍ୟ ଶାସନ କାର୍ଯ୍ୟ। ମୋଗଲ ବାଦଶାହ ଶାସନର କେନ୍ଦ୍ର ରୂପେ ରହି ଦରବାରୀ ସାମନ୍ତମାନଙ୍କୁ ବିଭିନ୍ନ ଅଞ୍ଚଳମାନ ଜାଗିର ରୂପେ ବା ସ୍ୱରୂପ ଦେଉଥିଲେ। ନେକ୍ସଟ ଦେଇଛି, କେଶବ ଦାସ ଶ୍ରୀମନ୍ଦିରରୁ କ'ଣ ଲୁଣ୍ଠନ କରିଥିଲେ? ତାଙ୍କ ସହିତ କିଏ ସନ୍ଧି କରିଥିଲେ? କେଶବ ଦାସ ଜଗନ୍ନାଥ ଭଣ୍ଡାରରୁ କୋଟି କୋଟି ଟଙ୍କାର ସମ୍ପତ୍ତି ଲୁଣ୍ଠନ କଲେ। ପୁରୁଷୋତ୍ତମ ଦେବଙ୍କର ପ୍ରତିରୋଧ କରିବା ଶକ୍ତି ନଥିଲା, ତେଣୁ ସେ ବାଧ୍ୟ ହୋଇ କେଶବ ଦାସଙ୍କ ସହିତ ସନ୍ଧି କରିଥିଲେ। ନେକ୍ସଟ ଦେଇଛି, ରାଜାଙ୍କ ହସ୍ତିଶାଳରୁ ହାତୀ କିଏ ଅପହରଣ କଲେ? ରାଜା ଖଜଣାଖାନାକୁ କେତେ ଟଙ୍କା ଦେଲେ? ରାଜାଙ୍କ ହସ୍ତିଶାଳରୁ କେଶବ ଦାସ ବଛା ବଛା 6 ଗୋଟି ହାତୀ ଅପହରଣ କରିନେଲେ। ସର୍ତ୍ତ ଅନୁସାରେ ପୁରୁଷୋତ୍ତମ ଦେବଙ୍କୁ ମୋଗଲ ସମ୍ରାଟଙ୍କର ଖଜଣାଖାନାକୁ ସଲାମି ରୂପରେ 3 ଲକ୍ଷ ଟଙ୍କା ଦେବାକୁ ହେଇଥିଲା। ନେକ୍ସଟ ଦେଇଛି, ମୋଗଲ ସୁବେଦାରମାନଙ୍କର ସୁଯୋଗ ନେଇ କେଉଁମାନେ କ୍ଷୁଦ୍ର କ୍ଷୁଦ୍ର ରାଜ୍ୟ ପ୍ରତିଷ୍ଠା କରୁଥିଲେ? ମୋଗଲ ସୁବେଦାରମାନଙ୍କର ଅତ୍ୟାଚାର, ଲୁଣ୍ଠନ ଓ ଶୋଷଣର ସୁଯୋଗ ନେଇ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଖଣ୍ଡାୟତ ସର୍ଦ୍ଦାରମାନେ ବାହୁବଳରେ କ୍ଷୁଦ୍ର କ୍ଷୁଦ୍ର ରାଜ୍ୟମାନ ପ୍ରତିଷ୍ଠା କରୁଥିଲେ, ଜନସାଧାରଣଙ୍କୁ ଶୋଷଣ କରୁଥିଲେ। ନେକ୍ସଟ ଦେଇଛି, ସମ୍ରାଟ ଶାହଜାହାନଙ୍କ ରାଜତ୍ୱ କାଳ କିପରି ଥିଲା? ସେ କେବେ ପୀଡ଼ିତ ହୋଇପଡ଼ିଲେ? ସମ୍ରାଟ ଶାହଜାହାନଙ୍କ ରାଜତ୍ୱ କାଳ 1628ରୁ 1657 ମଧ୍ୟରେ ଓଡ଼ିଶାର ଦୟନୀୟ ରାଜନୀତିର ଚିତ୍ର ଥିଲା ନିତ୍ୟ ନୈମିତିକ ଓ ସୁଦୂରପ୍ରସାରୀ। ଶାହଜାହାନ ଖ୍ରୀଷ୍ଟାବ୍ଦ ଆମର 1657ରେ ପୀଡ଼ିତ ହୋଇଥିଲେ। ନେକ୍ସଟ ଦେଇଛି, ମୋଗଲ ସମ୍ରାଟମାନଙ୍କର ପ୍ରତିନିଧି ଭାବରେ କିଏ ସବୁ ଆସିଥିଲେ? ମୋଗଲ ସମ୍ରାଟମାନଙ୍କ ପ୍ରତିନିଧି ଭାବରେ ଭିନ୍ନ ଭିନ୍ନ ସମୟରେ ଓଡ଼ିଶାକୁ ସୁବେଦାର ହୋଇ ଆସିଥିଲେ କଲ୍ୟାଣ ସିଂ, ସକ୍ରାମ ଖାଁ, ବାଲାୟର ଖାନ, ମହମ୍ମଦ ବେଗ, କୁଲି ଖାଁ, ବାଖର ଖାଁ, ମୁତକବାଦ ଖାଁ, ସମାସାଦୁଲ୍ଲା ପ୍ରମୁଖ ନିଷ୍ଠୁର ଅତ୍ୟାଚାରୀ ସୁବେଦାର ସବୁ ଆସିଥିଲେ ଏଇ ବର୍ଗ। ନେକ୍ସଟ ଦେଇଛି, ଶାହଜାହାନଙ୍କ ପୁତ୍ର କିପରି ଥିଲେ? କାହା କାହା ମଧ୍ୟରେ ଯୁଦ୍ଧ ହୋଇଥିଲା? ଶାହଜାହାନଙ୍କ ପୁତ୍ର ଦାରା ଥିଲେ ଧର୍ମପରାୟଣ, ନିଷ୍ଠାପର, ପରୋପକାରୀ, ଉଦାରନୀତିର ପକ୍ଷପାତୀ, ଜଣେ ସଂସ୍କୃତ ସମ୍ପନ୍ନ ବିଦ୍ୱାନ। ଦାରା ଓ ଆଉରଙ୍ଗଜେବଙ୍କ ମଧ୍ୟରେ ଦିଲ୍ଲୀ ସିଂହାସନ ପାଇଁ ଯୁଦ୍ଧ ହୋଇଥିଲା। ନେକ୍ସଟ ଦେଇଛି, ରାଜା ରାମଚନ୍ଦ୍ର ଦେବ କେଉଁ ଧର୍ମ ଗ୍ରହଣ କରିଥିଲେ? ତାଙ୍କର ପାଟରାଣୀ ତାଙ୍କୁ କାହିଁକି ତ୍ୟାଗ କଲେ? ରାଜା ରାମଚନ୍ଦ୍ର ଅବସ୍ଥା ଚକ୍ରରେ ପଡ଼ି ମୁସଲମାନ ଧର୍ମ ଗ୍ରହଣ କରିଥିଲେ। ତାଙ୍କର ପାଟରାଣୀ ହିନ୍ଦୁ ନାରୀର ସମ୍ମାନ ନେଇ ବିଧର୍ମୀ ସ୍ୱାମୀକୁ ପରିତ୍ୟାଗ କରିଥିଲେ। ନେକ୍ସଟ ଦେଇଛି, କାହାର ପରାଜୟ ଘଟିଲା ଓ କିଏ ଦିଲ୍ଲୀ ସିଂହାସନ ଆରୋହଣ କଲେ? ସଂସ୍କୃତିର ନିର୍ମମ ପରିଚୟ ଘଟିଲା। ଦାରା ଏହି ଯୁଦ୍ଧରେ ନିହତ ହେଲେ। ଆଉରଙ୍ଗଜେବଙ୍କ ଭାଇ ରକ୍ତଧାରା ଅତିକ୍ରମ କରି ଦିଲ୍ଲୀ ସିଂହାସନ ଆରୋହଣ କଲେ। ନେକ୍ସଟ ଦେଇଛି, ଆଉରଙ୍ଗଜେବଙ୍କ ରାଜତ୍ୱ କାଳ କିପରି ଥିଲା? ଆଉରଙ୍ଗଜେବ ରାଜତ୍ୱରେ ଅନ୍ୟାୟ, ଅତ୍ୟାଚାର, ଶୋଷଣ ଓ ପୀଡ଼ନର ଘଟଣାମାନ ବ୍ୟାପକ ଆକାରରେ ଧାରଣ କଲା। ଧାର୍ମିକ, ଆଧ୍ୟାତ୍ମିକ, ସାଂସ୍କୃତିକ କ୍ଷେତ୍ରରେ ଭାରତର ଅନ୍ୟାନ୍ୟ ଅଞ୍ଚଳ ପରି ଓଡ଼ିଶାର ଜନସାଧାରଣ ସ୍ୱାଧୀନତା ହରାଇ ବସିଲେ। ନେକ୍ସଟ ଦେଇଛି, ରୀତିଯୁଗର ଆରମ୍ଭରେ ଓଡ଼ିଶାର ରାଜନୀତି କିପରି ଆଚ୍ଛାଦିତ ହୋଇଥିଲା? କେଉଁମାନଙ୍କର ସର୍ଜନା ଓଡ଼ିଶା ଭାଷା ସାହିତ୍ୟର ପରିଚର୍ଯା ହୋଇ କରିଥିଲା? ରୀତିଯୁଗର ଆରମ୍ଭରେ ଓଡ଼ିଶାର ରାଜନୀତି ଆକାଶ ବହୁ ବିଭତ୍ସତାର ଧୂମ କୁଣ୍ଡଳୀ ମଧ୍ୟରେ ଆଚ୍ଛାଦିତ ହୋଇଥିଲା। ସାରଳା ଦାସ, ସାରଳା, ବଳରାମ ଦାସ, ଜଗନ୍ନାଥ ଦାସ ସର୍ଜନା ଓଡ଼ିଆ ଭାଷା ଓ ସାହିତ୍ୟର ପରିଚର୍ଯା କରିଥିଲେ। ନେକ୍ସଟ ଦେଇଛି କ'ଣ ନା, କେଉଁଠି କାହାଦ୍ୱାରା ରୀତିଯୁଗର କାବ୍ୟ ସାହିତ୍ୟର ପ୍ରାଣ ପ୍ରତିଷ୍ଠା ଘଟିଥିଲା? ଘୁମୁସରରେ ଭଞ୍ଜ ଦରବାର ଭଳି ଦେଶର ରାଜ ଦରବାରମାନଙ୍କରେ ହିଁ ରୀତିଯୁଗର କାବ୍ୟ ସାହିତ୍ୟର ପ୍ରାଣ ପ୍ରତିଷ୍ଠା ଘଟିଥିଲା। ରାଜନୀତିର ପ୍ରଭାବରେ ଦେଶର କବି କଳାକାର ସଙ୍କଟରେ ସଢ଼ି ଯାଇଥିଲେ। ନେକ୍ସଟ ହେଇଛି, ରାଜା ରାମଚନ୍ଦ୍ରଙ୍କର ପୁତ୍ର କେଉଁଠି ଜନ୍ମଗ୍ରହଣ କରିଥିଲେ? ତାଙ୍କର ନାମ କ'ଣ ଥିଲା? ରାଜା ରାମଚନ୍ଦ୍ରଙ୍କର ପୁତ୍ର ସାଂସ୍କୃତିକ କେନ୍ଦ୍ର ଭଞ୍ଜଭୂମି ଘୁମୁସର ଗଡ଼ରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପୁତ୍ରର ନାମ ଥିଲା ବୀରକିଶୋର ଦେବ ଥିଲା। ନେକ୍ସଟ ଦେଇଛି, ମୋଗଲ ସମ୍ରାଟଙ୍କ ଦରବାର କିପରି ଥିଲା? କେଉଁମାନେ ଏହାର ପ୍ରଶଂସା କରିଛନ୍ତି? ମୋଗଲ ସମ୍ରାଟ ଶାହଜାହାନଙ୍କର ଦରବାର ଥିଲା ବୈଭବ ଐଶ୍ୱର୍ଯ୍ୟ ପରିପୂର୍ଣ୍ଣ। ସେହି ସମୟରେ ବିଦେଶୀ ପର୍ଯ୍ୟଟକମାନେ ସମ୍ରାଟଙ୍କ ଦରବାର ଐଶ୍ୱର୍ଯ୍ୟ ଦେଖି ସ୍ତମ୍ଭୀଭୂତ ହୋଇ ବିଳାସପୂର୍ଣ୍ଣ ସାଜସଜ୍ଜାର ପ୍ରଶଂସା କରିଛନ୍ତି। ନେକ୍ସଟ ଦେଇଛି, ହିନ୍ଦୁ ରାଜାମାନଙ୍କ ମଧ୍ୟରେ କ'ଣ ଆଦର୍ଶ ସ୍ଥାନୀୟ ଥିଲା? କାହାର ଅକାତରରେ ଧନ ବ୍ୟୟ କରୁଥିଲେ? ହିନ୍ଦୁ ରାଜାମାନଙ୍କ ମଧ୍ୟରେ ବିଳାସମୟ ମୋଗଲ ଦରବାର ଥିଲା ପ୍ରଧାନ ଆକର୍ଷଣୀୟ ଓ ଆଦର୍ଶ ସ୍ଥାନୀୟ। ରାଜାମାନେ ନଗର, ଉଦ୍ୟାନ, ଉପବନ, ହମ୍ୟ ନିର୍ମାଣରେ ଐଶ୍ୱର୍ଯ୍ୟ ପରିସ୍ଫୁଟ କରି ଲାଗି ଅକାତରରେ ଧନ ବ୍ୟୟ କରୁଥିଲେ।
ନେକ୍ସଟ ଦେଇଛି, କେଉଁ ରତ୍ନ ଓ ମାଣିକରେ ବ୍ୟବହାର ହେଉଥିଲା? ସମ୍ରାଟଙ୍କ ଲାଗି କେତେ ବସ୍ତ୍ର ତୟାର ହେଉଥିଲା? ମୋଗଲ ରାଜା ପରିବାର ଗୁଡ଼ିକରେ ରତ୍ନ ମାଣିକର ପର୍ଯ୍ୟନ୍ତ ବ୍ୟବହାର ହେଉଥିଲା। ସମ୍ରାଟଙ୍କ ଲାଗି ପ୍ରତିବର୍ଷ 1000 ବହୁମୂଲ୍ୟ ବସ୍ତ୍ର ତୟାର ହେଉଥିଲା। ସମ୍ରାଟ ଥିଲେ ବିଳାସର ପ୍ରତିମୂର୍ତ୍ତି। ନେକ୍ସଟ ଦେଇଛି, ରାଜକୀୟ ବ୍ୟସନ ସେ ସମୟରେ କ'ଣ ଥିଲା? ଏହାକୁ କେଉଁମାନେ ସେବନ କରୁଥିଲେ? ସମ୍ରାଟଙ୍କ ଗ୍ରହଣରେ ସୁନ୍ଦରୀ ସ୍ତ୍ରୀ ସହିତ ସୁରାର ମଧ୍ୟ ବ୍ୟବହାର ହେଉଥିଲା। ମଦିରା ପାନ ଥିଲା ସବୁଠାରୁ ରାଜକୀୟ ବ୍ୟସନ। ହିନ୍ଦୁ ଓ ମୁସଲମାନ ରାଜନ ଗୋଷ୍ଠୀ ସମାନ ଭାବରେ ଏହାର ଅବାଧ ସେବନ କରୁଥିଲେ। ନେକ୍ସଟ ଦେଇଛି, ସୈନିକ ଶିବିରଗୁଡ଼ିକରେ କାହାର ଅବାଧ ପ୍ରବେଶ ଥିଲା? କେଉଁମାନଙ୍କର ଜୀବନ ଥିଲା ନିସ୍ତରଙ୍ଗ ହ୍ରଦ? ସୈନିକ ଶିବିରଗୁଡ଼ିକରେ ବୈଶ୍ୟ ଗୋଷ୍ଠୀର ଥିଲା ଅବାଧ ପ୍ରବେଶ। କ୍ଷୁଦ୍ର କ୍ଷୁଦ୍ର ସାମନ୍ତ ରାଜାମାନଙ୍କର ଏହା ଆଦର୍ଶ। ସମସ୍ତେ ଭୋଗ ବିଳାସରେ ସମୟ ଅତିବାହିତ କରୁଥିଲେ। ଜନସାଧାରଣଙ୍କ ଜୀବନ ଥିଲା ଅତ୍ୟାଚାର ଜର୍ଜରିତ, ଲୁଣ୍ଠନ ଓ ପ୍ରକୃତିର ଗୋଟିଏ ନିସ୍ତରଙ୍ଗ ହ୍ରଦ। ନେକ୍ସଟ ଦେଇଛି, ମୋଗଲ ଅନ୍ତଃପୁରରେ ନାରୀମାନେ କେଉଁ କେଉଁ କାର୍ଯ୍ୟ କରୁଥିଲେ? ଏହି ଅନ୍ତଃପୁରରେ କେଉଁମାନେ ସୀମାବଦ୍ଧ ଥିଲେ? ମୋଗଲ ଅନ୍ତଃପୁରରେ ହଜାର ହଜାର ନାରୀ ରହୁଥିଲେ। ଅନ୍ତଃପୁରରେ ବିଭିନ୍ନ କାର୍ଯ୍ୟ କରୁଥିଲେ ମଧ୍ୟ ବାଦଶାହ ପ୍ରତ୍ୟକ୍ଷ ସେବାରେ ସମସ୍ତେ ନିଯୁକ୍ତ ଥିଲେ। ଅନ୍ତଃପୁରରେ ଶିକ୍ଷା, ଗଜଲ ଗାନ ଓ ବହୁ ଅଶ୍ଳୀଳ ପ୍ରେମ କାହାଣୀର ମଧ୍ୟରେ ସୀମାବଦ୍ଧ ଥିଲା। ନେକ୍ସଟ ଦେଇଛି, ଘୁମୁସରର ରାଜା କିଏ ଥିଲେ? ସେ କାହାକୁ ସମସ୍ତ ଦାୟିତ୍ୱ ଦେଇ ସାହିତ୍ୟ ଚର୍ଚ୍ଚାରେ ଲିପ୍ତ ରହୁଥିଲେ? ଘୁମୁସର ରାଜା ଥିଲେ ଧନଞ୍ଜୟ ଭଞ୍ଜ। ସେ ଅନୁଜ ଗୋବିନ୍ଦ ଭଞ୍ଜଙ୍କୁ ଥାଟ ରାଜା ରୂପେ ନିଯୁକ୍ତି କରି ତାଙ୍କ ଉପରେ ରାଜ୍ୟର ଭାର, ରାଜ୍ୟର ଶାସନ ସମସ୍ତ ଦାୟିତ୍ୱ ଦେଇ କାବ୍ୟ ସାହିତ୍ୟର ଚର୍ଚ୍ଚାରେ ନିଜେ ଲିପ୍ତ ରହୁଥିଲେ। ଦେଇଛି, କାହା ପାଇଁ 7 ଗୋଟି ଗଣିକା ଥିଲେ? ଜଗତି ନିର୍ମାଣ ପାଇଁ କେତେ ଟଙ୍କା ବ୍ୟୟ ହୋଇଥିଲା? ଧନଞ୍ଜୟ ଭଞ୍ଜଙ୍କର ବ୍ୟକ୍ତିଗତ ସମ୍ଭୋଗ ଲାଗି ଅନ୍ତଃପୁରରେ ବାହାରେ 7 ଗୋଟି ଗଣିକା ରକ୍ଷିତ ରୂପେ ସ୍ୱରୂପ ରହୁଥିଲେ। ସେ ଗୋଟିଏ ଜଗତି ନିର୍ମାଣ କରି 70,000 ଟଙ୍କା ବ୍ୟୟ କରିଥିଲେ। ନେକ୍ସଟ ଦେଇଛି, ଜାତିର ସାଂସ୍କୃତିକ ଚେତନାର ଦୀପଶିଖା ନିଷ୍ପ୍ରଭ ହୋଇ ଆସୁଥିବା ବେଳେ କାହାର ଜନ୍ମ ହୋଇଥିଲା ଓ କେଉଁ ବଂଶରେ? ଜାତିର ସାଂସ୍କୃତିକ ଚେତନାର ଦୀପଶିଖା ନିଷ୍ପ୍ରଭ ହୋଇ ଆସୁଥିବା ବେଳେ ସଂସ୍କୃତିର ଚେତନ କବି ଉପେନ୍ଦ୍ର ଭଞ୍ଜଙ୍କର ଆବିର୍ଭାବ ଘଟିଥିଲା ଘୁମୁସର ରାଜବଂଶରେ। ନେକ୍ସଟ ଦେଇଛି, ଧନଞ୍ଜୟ ଭଞ୍ଜଙ୍କ ରାଣୀଙ୍କର ନାମ କ'ଣ ଥିଲା? ସେ ତାଙ୍କୁ କାହିଁକି ହତ୍ୟା କରିଥିଲେ? ଧନଞ୍ଜୟ ଭଞ୍ଜଙ୍କ ରାଣୀଙ୍କ ନାମ ଥିଲା ହାରୁଦେଇ। ପୁତ୍ର ନୀଳକଣ୍ଠ ଭଞ୍ଜଙ୍କର ରାଜଗାଦି ପ୍ରାପ୍ତି ଉଦ୍ଦେଶ୍ୟରେ ସ୍ୱାମୀଙ୍କୁ ସରୁ ଚକୁଳିରେ ବିଷ ଦେଇ ହତ୍ୟା କରିଥିଲେ। ଧନଞ୍ଜୟ ଘନ ଭଞ୍ଜଙ୍କୁ ମଧ୍ୟ ନୃଶଂସ ଭାବେ ହତ୍ୟା କରାଯାଇଥିଲା। ନେକ୍ସଟ ଦେଇଛି, ରୀତିଯୁଗର କବିମାନେ ତାଙ୍କ ସାହିତ୍ୟିକ ଅଭିରୁଚି କିପରି ପ୍ରାପ୍ତ କରିଥିଲେ? ସେମାନେ କିଏ ଥିଲେ? ରୀତିଯୁଗର କବିମାନେ ତାଙ୍କର ସାହିତ୍ୟିକ ଅଭିରୁଚି ପୌତ୍ରିକ ପରମ୍ପରା ଉତ୍ତରାଧିକାର ସୂତ୍ରରେ ପ୍ରାପ୍ତ ହେଉଥିଲେ। ସେ ଗୋଷ୍ଠୀ ଥିଲେ ଧନଞ୍ଜୟ ଭଞ୍ଜ, ଉପେନ୍ଦ୍ର ଭଞ୍ଜ, ପଣ୍ଡିତ ସଦାନନ୍ଦ, କବିସୂର୍ଯ୍ୟ, ଅଭିମନ୍ୟୁ ସାମନ୍ତସିଂହାର। ନେକ୍ସଟ ଦେଇଛି, କାହିଁକି ରାଜପରିବାରରେ ପାପାଚାର ଓ ପୈଶାଚିକ ଲୀଳା ଚାଲୁଥିଲା? ସାମନ୍ତ ଶାସନର ସକଳ ଈର୍ଷା, ଛଳ, ଦ୍ୱେଷ, କପଟ, ଷଡ଼ଯନ୍ତ୍ର ପ୍ରଥାର କାରଣ ଥିଲା। ଉତ୍ତରାଧିକାରୀ ସମ୍ପର୍କରେ ନିର୍ଦ୍ଦିଷ୍ଟ ନିୟମ ଅନୁସୃତ ହେଉନଥିବା ଫଳରେ ରାଜପରିବାରଗୁଡ଼ିକରେ ନୃଶଂସତା ଓ ପାପାଚାର ପୈଶାଚିକ ଲୀଳା ଚାଲିଥିଲା। ନେକ୍ସଟ ଦେଇଛି, ହିନ୍ଦୁ ଲୋକମାନେ କାହାର ଅତ୍ୟାଚାରରେ ସୈରବ୍ୟ ହୋଇଥିଲେ ଏବଂ କିଏ ହିନ୍ଦୁମାନଙ୍କ ନିଜ ଧର୍ମରେ ଦୀକ୍ଷିତ କରିଥିଲେ? ହିନ୍ଦୁ ଲୋକମାନେ ଯୁଗ ଯୁଗ ଧରି ମୁସଲମାନ ସୁବେଦାର ଓ ହିନ୍ଦୁ ସାମନ୍ତଙ୍କ ରାଜାଙ୍କର ଅତ୍ୟାଚାରରେ ସୈରବ୍ୟ ହୋଇଥିଲେ। ନିଜେ ସମ୍ରାଟ ଆଉରଙ୍ଗଜେବ ଉତ୍କୋଚ ଦେଇ ଅନେକ ହିନ୍ଦୁଙ୍କୁ ନିଜ ଧର୍ମରେ ଦୀକ୍ଷିତ କରିଥିଲେ। ନେକ୍ସଟ ଦେଇଛି, ମୋଗଲ ସମ୍ରାଟ ଯାତ୍ରା କାଳରେ କାହାକୁ ସାଙ୍ଗରେ ନେଉଥିଲେ ଓ ରୀତି ଯୁଗର କାବ୍ୟ ସାହିତ୍ୟରେ କିପରି ଉନ୍ମେଷ ହୋଇଛି? ମୋଗଲ ସମ୍ରାଟ ଆପଣାର ଯାତ୍ରା କାଳରେ ଜ୍ୟୋତିଷଙ୍କୁ ସାଙ୍ଗରେ ନେଇ ଯାଉଥିଲେ। ସାମାଜିକ ନୈରାଶ୍ୟ ଓ ବିଭୀଷିକାର ଅନ୍ଧକୂପ ଭିତରୁ ରୀତିଯୁଗର ରସାଳ କାବ୍ୟ ସାହିତ୍ୟରେ ଉନ୍ମେଷ ହୋଇଛି। ତ ଇଏ ଥିଲା ଆମର ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଯେତିକି ରହିଛି, ସାମାଜିକ, ସାଂସ୍କୃତିକ, ରାଜନୈତିକ, ଧର୍ମୀୟ ପୃଷ୍ଠଭୂମି, ତା'ର ସମସ୍ତ କୋଶ୍ଚିନ୍ ଆନ୍ସର୍, ଯାହାକି ପରୀକ୍ଷାରେ ନିହାତି ଆସିପାରେ। ପିଲାମାନେ ନିହାତି ୟାକୁ ଦେଖିବେ, ପଢ଼ିବେ। ତା ସହିତ ଆଜିର ଭିଡ଼ିଓ ଏତିକି ରଖୁଛି। ପିଲାମାନଙ୍କର ଯଦି ଅଲଗା କୌଣସି ୟୁନିଟ୍ର କୋଶ୍ଚିନ୍ ଆନ୍ସର୍ ଦରକାର, ନିହାତି ଭାବେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଜିର ଭିଡ଼ିଓ ରଖୁଛି, ନମସ୍କାର।